ଆନ୍ତଃରାଷ୍ଟ୍ରୀୟ ସଂଗଠନ କୋଣାର୍କର ଅନନ୍ୟ ବିନ୍ଧାଣୀ ତଥା ଭାରତୀୟ ସଭ୍ୟତା, ସଂସ୍କୃତି, ସଂସ୍କାର ଓ ପରମ୍ପରାକୁ ଚିନ୍ମୟ ଫାଉଣ୍ଡେସନ ମାଧ୍ୟମରେ ସମଗ୍ର ବିଶ୍ୱରେ ବିଭିନ୍ନ ଦେଶରେ ପ୍ରତିଷ୍ଠିତ କରିପାରିଥିବା ଚିନ୍ମୟ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ଆନ୍ତର୍ଜାତିକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ ଦାସଙ୍କୁ ସ୍ଥାନୀୟ ଭଦ୍ରକ ଜିଲ୍ଲାର ପରସିଙ୍ଗାସ୍ଥିତ ସବୁଜ କ୍ଲବରେ 46ତମ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି।
ସଭାପତିଭ୍ୟଶ୍ଚ ମେ ନମଃ। ସର୍ବେଷାଂ ଅନ୍ତରସ୍ୟ ଗଭୀରତମ ପ୍ରଦେଶାत् ଅଜସ୍ର ସମ୍ମାନ ସହିତେନ ଅଦ୍ୟ ଶୁଭଦିବସସ୍ୟ ଶୁଭାବସରେ ଶୁଭାଭିନନ୍ଦନಂ ସାଧୁବାଦಂ ଯଥାମାନ୍ୟಂ ଚ। ସେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ହେଉଛି ପୂଜ୍ୟ ପୂଜାର ପରମ୍ପରା। ଏ ପରମ୍ପରାରେ ଆପଣମାନେ ଦେଖିଛନ୍ତି, ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆରାଧନା କରିଥାଏ ଭଗବାନଙ୍କୁ। ତାର ଉଦ୍ଦେଶ୍ୟ ହେଉଛି ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ, ତାଙ୍କ ସଂସ୍ପର୍ଶରେ ଆସି ଆମେ ସେଇଭଳି ହେବା। ମଣିଷ ସୀତାରାମଙ୍କୁ ଆରାଧନା କରେ, ରାଧାକୃଷ୍ଣଙ୍କୁ ଆରାଧନା କରେ, ଦୁର୍ଗାଙ୍କୁ ଆରାଧନା କରେ କି କାଳୀଙ୍କୁ ଆରାଧନା କରେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମଣିଷ ଦିନେ ସେଇ ସ୍ତରରେ ଥିଲା, ତାର କିଛି କର୍ମ ସେ ଭୁଲ କଲା, ଯେଉଁଥିପାଇଁ ସେ ପୂଜ୍ୟରୁ ପୂଜକକୁ ପଳେଇ ଆସେ। ତେଣୁ ଆରାଧନା କରିବା ପାଇଁ ଏ ଯେଉଁ ପରମ୍ପରା ଆର୍ଯ୍ୟାବର୍ତ୍ତନ ସଭ୍ୟତା ଏବଂ ସଂସ୍କୃତିରେ ଆମକୁ ଦେଖିବାକୁ ମିଳିଛି, ବୈଦିକ ସଂସ୍କୃତିରେ ପରମ୍ପରା ଆସିଛି, ସେଇ ପରମ୍ପରାକୁ ଆଜି
ଏ ଅବସରରେ ଆୟୋଜିତ ସମବର୍ତ୍ତନା ସଭାରେ ବ୍ଲକର ସମ୍ପାଦକ ଅଜୟ ଧଳ, ସଭାପତି ରଘୁନାଥ ନାୟକ, ମୁଖ୍ୟ ଅତିଥି ପ୍ରଭାସ ରଞ୍ଜନ ବିଶ୍ୱାଳ ଆଦି ଯୋଗଦାନ କରି ଶ୍ରୀଯୁକ୍ତ ଦାସଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଅନ୍ୟାନ୍ୟ ଉପଢୌକନ ଆଦି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପ୍ରକାଶ ଥାଉକି, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବାବଲପୁର ଗ୍ରାମର ପ୍ରତିଷ୍ଠିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ମାଧ୍ୟମରେ ଶ୍ରୀଯୁକ୍ତ ଦାସ ଆଜକୁ ଦୀର୍ଘ 1100ରୁ ଉର୍ଦ୍ଧ୍ୱ ଦିନ ଧରି ନିରବଚ୍ଛିନ୍ନ ଭାବରେ ମହାମାରୀ କରୋନା ସମ୍ପର୍କରେ ସଚେତନତା, କୋଭିଡ କିଟ୍ ବଣ୍ଟନ ସହ ଗରିବ ଏବଂ ଅସହାୟମାନଙ୍କୁ ମାଗଣାରେ ସେବା ଯୋଗାଇ ଦେବା ଏବଂ ବିଭିନ୍ନ ଦେଶରେ ଚିନ୍ମୟ ଫାଉଣ୍ଡେସନର ଶାଖା ମାଧ୍ୟମରେ ବୈଦିକ ବିଚାରଧାରାକୁ ପ୍ରତିଷ୍ଠିତ କରିବା ପାଇଁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ତାଙ୍କୁ ଉକ୍ତ ମାନପତ୍ର ପ୍ରଦାନ କରାଯାଇଛି। ଏ ଅବସରରେ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସଙ୍କ ଦ୍ୱାରା ବୈଦିକ ବିଚାରଧାରା ଏବଂ ଭାରତୀୟ ସଂସ୍କୃତିର ପୂଜ୍ୟ ପୂଜାର ପରମ୍ପରା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।